ନମସ୍କାର ଦର୍ଶକ ବନ୍ଧୁ, ଗାୟତ୍ରୀ ଜ୍ଞାନ ମନ୍ଦିରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଗ୍ରହ ନକ୍ଷତ୍ରଙ୍କ ଗଣନା ଆମ ଜୀବନରେ ବହୁତ ସାରା ପ୍ରଭାବ ପକାଇଥାଏ, ଆଉ ଏହା ଆମର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଜୀବନଶୈଳୀ ବର୍ଣ୍ଣନା କରିଥାଏ। ଆମେ ଆମ ଜୀବନର ଭାଗ୍ୟଫଳ କିପରି ରହିବ, ତାହା ଏହି ଗ୍ରହ ନକ୍ଷତ୍ରଙ୍କ ଗଣନାରୁ ଜାଣିଥାଉ। ଆମ ଜୀବନରେ ପ୍ରତ୍ୟେକ ଦିନ ଘଟୁଥିବା ଘଟଣାବଳୀ ଗୁଡ଼ିକ ଗ୍ରହ ନକ୍ଷତ୍ରଙ୍କ ପ୍ରଭାବରେ ହିଁ ଘଟିଥାଏ। ଆଉ ଆଜି ଦିନ କିପରି ରହିବ, ଭଲ ରହିବ ନା ମନ୍ଦ ରହିବ, ଏଗୁଡ଼ିକ ଗ୍ରହ ନକ୍ଷତ୍ରଙ୍କ ଗତି ଗଣନା ଉପରେ ନିର୍ଭର କରିଥାଏ। ତାହେଲେ ଚାଲନ୍ତୁ, ଆଜି ଆମେ କୁମ୍ଭ ରାଶିର ଅଗଷ୍ଟ ମାସ 30 ଦିନର ଭାଗ୍ୟଫଳ ଜାଣିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର, ପ୍ରତ୍ୟେକ ମାସର ରାଶିଫଳ ଅପଲୋଡ଼ ହେବା ମାତ୍ରେ ଆପଣଙ୍କ ପାଖରେ ସର୍ବପ୍ରଥମେ ଯାଇ ନୋଟିଫିକେସନ୍ ପହଞ୍ଚିଯିବ, ଆଉ ଆପଣ ପ୍ରଥମେ ଆଜିର ଆଉ ପ୍ରତ୍ୟେକ ମାସର ରାଶିଫଳ ବିଷୟରେ ଜାଣିପାରିବେ। ତାହେଲେ ଚାଲନ୍ତୁ, ଆଜି ଆମେ କୁମ୍ଭ ରାଶିର ଅଗଷ୍ଟ ମାସ 30 ଦିନର ଭାଗ୍ୟଫଳ ବିଷୟରେ ଜାଣିବା। କୁମ୍ଭ, ଶତ୍ରୁର ଅବସାନ ଘଟିବ, ସୁଯୋଗ ହସ୍ତଗତ ହେବ, କାର୍ଯ୍ୟରେ ଆଗ୍ରହ ବଢ଼ିବ, ବ୍ୟସ୍ତତା ବଢ଼ିବ, ସଫଳତା ମିଳିପାରେ, ମନ ଦୃଢ଼ ରହିବ, ଗୃହ ଜଞ୍ଜାଳରୁ ମୁକ୍ତି ପାଇବେ, ଅସୁବିଧା ଦୂରେଇ ଯିବ, ବିଦେଶ ଯାତ୍ରା କରିପାରନ୍ତି, ଅନ୍ୟ ପାଇଁ କାର୍ଯ୍ୟ କରିବେ, ଆଶଙ୍କାରେ ଘାରି ହେବେ, ମତଭେଦ ଉପୁଜିବାରେ କ୍ଷତିଗ୍ରସ୍ତ ହୋଇପାରନ୍ତି, ଚାକିରିରେ ଦୂର ସ୍ଥାନକୁ ବଦଳି ହୋଇପାରେ, ଅସୁସ୍ଥ ରହିପାରନ୍ତି, ସାମର୍ଥ୍ୟ ବଢ଼ାଇ ପାରିବେ। ଶତ୍ରୁମାନଙ୍କ କାର୍ଯ୍ୟରୁ ଏ ମାସଟି ବହୁତ ଲାଭ ମିଳିବ। କାର୍ଯ୍ୟଧାରାରେ ଆପଣଙ୍କର ବହୁତ ପରିବର୍ତ୍ତନ ଘଟିବ। ନିଜ କାର୍ଯ୍ୟରେ ନିଜେ ହିଁ ଲାଭବାନ ହେବେ। ପ୍ରତ୍ୟେକ କାର୍ଯ୍ୟରେ ମନୋବଳ ସୁଦୃଢ଼ ହେବ। ବ୍ୟାପାରରେ ବୃଦ୍ଧି ହେବ। ଅଭିଜ୍ଞତା ବୃଦ୍ଧି ପାଇବ। ସୌଭାଗ୍ୟ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଇଏ ରହିଲା ଅଗଷ୍ଟ ମାସ 30 ଦିନର କୁମ୍ଭ ରାଶିର ଭାଗ୍ୟଫଳ। ଆପଣଙ୍କୁ ଆଜିର ଭିଡ଼ିଓଟି କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ପୁଣି ଦେଖା ହେବ ଏହିପରି ଏକ ନୂତନ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।